ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ରାଶିଫଳ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ମେ ମାସ ଆରମ୍ଭରୁ କିଛି ରାଶି ଉପରେ ମାତା ଲକ୍ଷ୍ମୀ ନିଜ କୃପା ବର୍ଷାଇବେ। ଏମାନଙ୍କର ସବୁ କଷ୍ଟ ଏବେ ମାତା ଲକ୍ଷ୍ମୀ ଦୂର କରିବେ। ଏହି ରାଶିର ବ୍ୟକ୍ତିମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କ ଅସୀମ କୃପା ରହିବ। ଆସନ୍ତା ଦିନମାନଙ୍କରେ ଏମାନଙ୍କୁ ଭଲ ଫଳପ୍ରାପ୍ତ ହେବ। ଘରୋଇ ସମସ୍ୟା ଗୁଡ଼ିକରୁ ସମାଧାନ ହେବ। ଯେଉଁମାନେ ବହୁ ସମୟରୁ ଚାକିରି ଖୋଜୁଛନ୍ତି କିନ୍ତୁ ମିଳୁନଥିଲା, ସେମାନଙ୍କୁ ଭଲ ଚାକିରି ମିଳିବାର ଯୋଗ ରହିଛି। ଆପଣ ନିଜର ସବୁ କାର୍ଯ୍ୟରେ ସଫଳତା ହାସଲ କରିବେ। ଜୀବନସାଥୀ ସହିତ ଚାଲିଥିବା ବାଦ ବିବାଦ ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଚାଲୁଥିବା ସମସ୍ୟା ଗୁଡ଼ିକ ଏବେ ଦୂର ହୋଇଯିବ। ଆପଣ କାମ କାର୍ଯ୍ୟ ପ୍ରତି ସମର୍ପିତ ରହିବେ। ଆପଣ ସୁଖ ଓ ସୌଭାଗ୍ୟର ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣଙ୍କୁ ନିଜ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଅବସର ପ୍ରାପ୍ତ ହେବ। ସନ୍ତାନମାନଙ୍କ ପକ୍ଷରୁ ସୁଖର ପ୍ରାପ୍ତି ହେବ। ଆପଣଙ୍କର ସବୁ ଅଟକି ଯାଇଥିବା କାର୍ଯ୍ୟ ସଫଳ ହେବ। ହଠାତ୍ରେ ଆପଣଙ୍କୁ ଗୁପ୍ତ ଧନର ପ୍ରାପ୍ତ ହେବାର ଯୋଗ ରହିଛି। ଯେଉଁମାନେ ବେପାର ବାଣିଜ୍ୟ କ୍ଷେତ୍ର ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ବେପାର ବାଣିଜ୍ୟ କ୍ଷେତ୍ରରେ ବଡ଼ ଲାଭ ମିଳିବ। ଆପଣଙ୍କ ମନରେ ଯାହା ବି ଚିନ୍ତା ଥିଲା ତାହା ଦୂର ହୋଇଯିବ। ଆପଣଙ୍କର କୌଣସି ବଡ଼ ଯୋଜନା ସଫଳ ହୋଇପାରେ, ଯାହାଦ୍ୱାରା ଆପଣ ବହୁତ ଖୁସି ରହିବେ। ଜୀବନସାଥୀଙ୍କ ସହିତ ଆପଣ ଖୁସିରେ ସମୟ ବ୍ୟତୀତ କରାଇବେ। ମାର୍କେଟିଂ ସହିତ ଜଡ଼ିତ ବ୍ୟକ୍ତିମାନଙ୍କୁ ଭଲ ଲାଭ ମିଳିବ। ତ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକୁ। ତୁଳା ରାଶି। ମେ 2021 ତୁଳା ରାଶି ପାଇଁ ବହୁତ ଶୁଭ ରହିବ, କାରଣ ଏହି ମାସ ମାତା ଲକ୍ଷ୍ମୀଙ୍କର କୃପା ଏମାନଙ୍କର ଉପରେ ବର୍ଷିବ। ତୁଳା ରାଶିର ବ୍ୟକ୍ତି ଏବେ ମାଲାମାଲ ହୋଇଯିବେ। କିନ୍ତୁ ଗୋଟିଏ ଜିନିଷରେ ଧ୍ୟାନ ରଖନ୍ତୁ, ଆପଣ କୌଣସି ଭୁଲ ନିଷ୍ପତ୍ତିରୁ ବଞ୍ଚିକି ରହିବାକୁ ପଡ଼ିବ। ଆପଣଙ୍କର ପାର୍ଟନରସିପରେ କରାଯାଇଥିବା କାର୍ଯ୍ୟ ସଫଳ ରହିବ। ହଠାତ୍ରେ ବଡ଼ ଧନ ଲାଭ ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତିର ବାତାବରଣ ରହିବ। ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଆପଣଙ୍କର ଆସୁଥିବା ସମୟ ବହୁତ ଭଲ ରହିବ। ଧନର ସ୍ରୋତରେ ବୃଦ୍ଧି ଦେଖିବାକୁ ମିଳିବ। ରୋଜଗାରରେ ଭଲ ଅବସର ପ୍ରାପ୍ତ ହେବା ପାଇଁ ଯାଉଛି। ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଦେଖିବାକୁ ମିଳିବ। ଦ୍ୱିତୀୟରେ ରହିଛି ମେଷ ରାଶି। ଆସନ୍ତା ସମୟରେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଶୁଭ ରହିବ। ବେପାରରେ ଆପଣଙ୍କୁ ବହୁତ ଲାଭ ହେବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ମାସିକ ବେତନ ବଢ଼ିବ। ଆପଣଙ୍କ ସମସ୍ୟାର ଅନ୍ତ ହେବ। ସୁଖର ସମୟ ଆରମ୍ଭ ହେବ। ପରିବାରରେ ଖୁସି ରହିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ଜଲ୍ଦି ହିଁ ମାଲାମାଲ ହେବା ରାସ୍ତାରେ ଚାଲିବା ପାଇଁ ଯାଉଛନ୍ତି। ତୃତୀୟରେ ରହିଛି ବିଛା ରାଶି। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ସବୁ ବଡ଼ ସମସ୍ୟାରୁ ମୁକ୍ତି ମିଳିବ। ଏବେ ଆପଣଙ୍କ ଜୀବନରେ ଶୁଭ କାର୍ଯ୍ୟର ଆରମ୍ଭ ହେବ ଏବଂ ସବୁ ଅଟକି ଯାଇଥିବା କାର୍ଯ୍ୟ ସହଜରେ ହୋଇଯିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳତା ପାଇବେ। ଆପଣଙ୍କୁ ଏହି ସମୟରେ ଧନ ଅର୍ଜିତ କରିବା ପାଇଁ ଭଲ ଅବସର ମିଳିବ। ସନ୍ତାନଙ୍କ ପକ୍ଷରୁ ଆପଣଙ୍କୁ କୌଣସି ଖୁସି ଖବର ମିଳିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ହେବ, ଯାହା ଆପଣଙ୍କ ପାଇଁ ଭାଗ୍ୟଶାଳୀ ପ୍ରମାଣିତ ହେବ। ଚତୁର୍ଥରେ ରହିଛି କନ୍ୟା ରାଶି। ଚାକିରିରେ କୌଣସି ବଡ଼ ପରିବର୍ତ୍ତନ ଆପଣଙ୍କୁ ଦେଖିବାକୁ ମିଳିବ। ବଡ଼ ବଡ଼ ସମସ୍ୟାର ସମାଧାନ ଦେଖିବାକୁ ମିଳିବ। ଏହି ସମୟରେ ଆପଣଙ୍କର ବଡ଼ ବଡ଼ ସମସ୍ୟା ସବୁ ଶେଷ ହୋଇଯିବ। ଯେଉଁ ଭୁଲ ଆପଣ ପୂର୍ବରୁ କରିଛନ୍ତି, ଏହି ସମୟରେ ସେହି ଭୁଲକୁ ସୁଧାରିବା ପାଇଁ ଅବସର ମିଳିବ। ଏହି ସମୟରେ ଆପଣଙ୍କୁ ଉଦ୍ଧାର ଦେବାରୁ ବଞ୍ଚିବା ପାଇଁ ପଡ଼ିବ। ଆପଣଙ୍କର ପରାକ୍ରମରେ ବୃଦ୍ଧି ହେବ। ଆପଣଙ୍କୁ ଆସନ୍ତା ସମୟରେ ବହୁତ ପ୍ରକାରର ଲାଭ ଦେଖିବାକୁ ମିଳିବ। ଆପଣଙ୍କୁ ଏହି ସମୟରେ ବହୁତ ବଡ଼ ଡିସିସନ୍ ନେବାକୁ ପଡ଼ିବ, ଯାହା ଆପଣଙ୍କୁ ସମାଧାନର ସହ କରିବାକୁ ପଡ଼ିବ, କାରଣ ଜଲ୍ଦି ଜଲ୍ଦିରେ ଆପଣ ନିଜର କ୍ଷତି କରିପାରନ୍ତି। ପଞ୍ଚମ ରାଶି ହେଉଛି ବୃଷ ରାଶି। ଆପଣଙ୍କୁ ଉଚ୍ଚ ଅଧିକାରୀଙ୍କ ସହଯୋଗ ପ୍ରାପ୍ତ ହେବ, ଯାହାଦ୍ୱାରା ଆପଣଙ୍କର ପ୍ରମୋସନ ହୋଇପାରେ। ପରାକ୍ରମରେ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଯୋଜନା କରିପାରନ୍ତି। ପରନ୍ତୁ ଏହି ରାଶିର ଲୋକମାନଙ୍କୁ ନକାରାତ୍ମକ ବିଚାରରୁ ଦୂରେଇ ରହିବା ଉଚିତ। ଏହି ସମୟରେ ଭାଇ ଭଉଣୀ ମଧ୍ୟରେ କୌଣସି କଥାକୁ ନେଇ ମତଭେଦ ହେବାର ସମ୍ଭାବନା ରହିଛି। ଆସନ୍ତା ସମୟରେ ବେପାର ବାଣିଜ୍ୟ କରୁଥିବା ଲୋକମାନଙ୍କୁ ଅଧିକ ଧନ ଜଲ୍ଦି ହିଁ ମିଳିବ। ଉଦ୍ଧାର ନେଇଥିବା ଟଙ୍କା ଜଲ୍ଦି ଫେରାଇ ପାରନ୍ତି। ଆସନ୍ତା ସମୟରେ ବେପାର ବାଣିଜ୍ୟ କରୁଥିବା ଲୋକମାନଙ୍କୁ ଅଧିକ ଧନ ଲାଭ ହେବ। ଉଦ୍ଧାର ନେଇଥିବା ଟଙ୍କା ଜଲ୍ଦି ଫେରାଇ ପାରନ୍ତି, ଯାହାଦ୍ୱାରା ଆପଣଙ୍କର ଟେନସନ୍ କମିଯିବ ଏବଂ ଆପଣ ପୂର୍ବ ଅପେକ୍ଷା ଭଲ ଅନୁଭବ କରିବେ। ବେପାରରେ ଆପଣଙ୍କୁ ଉନ୍ନତି ହେବ। ସୌନ୍ଦର୍ଯ୍ୟ ଓ ପରାକ୍ରମରେ ବୃଦ୍ଧି ହେବ। ଷଷ୍ଠ ରାଶିଟି ହେଉଛି କୁମ୍ଭ ରାଶି। ମାତା ଲକ୍ଷ୍ମୀଙ୍କ କୃପା ରହିବା ଦ୍ୱାରା ଆପଣଙ୍କର ବେପାରରେ ଲଗାତାର ବୃଦ୍ଧି ଦେଖିବାକୁ ମିଳିବ। ସବୁ ପ୍ରକାରର ରୋଗରୁ ଆପଣଙ୍କୁ ମୁକ୍ତି ମିଳିବ। ଜୀବନସାଥୀଙ୍କ ସହିତ ଭଲ ସମୟ ବ୍ୟତୀତ କରିବେ। ଜୀବନସାଥୀଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ସ୍ୱାମୀ ସ୍ତ୍ରୀଙ୍କ ସହିତ ଭଲ ସମ୍ପର୍କ ରହିବ। ସାଙ୍ଗସାଥୀଙ୍କ ସହଯୋଗ ଆପଣଙ୍କୁ ମିଳିବ। କୁମ୍ଭ ରାଶିର ବ୍ୟକ୍ତିମାନେ କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ସବୁ କାର୍ଯ୍ୟରେ ଆପଣଙ୍କର ପ୍ରଶଂସା ହେବ। ବାହନରୁ ସୁଖ ଶାନ୍ତି ମିଳିବାର ପ୍ରବଳ ସଂଯୋଗ ରହିଛି। ତ ବନ୍ଧୁଗଣ, ଏହି 6ଟି ରାଶି ଏହି ମେ 2021ରେ ମାଲାମାଲ ହେବେ। ଯଦି ଆପଣଙ୍କ ରାଶି ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ।